ହେଇଟି ଶୁଭୁଛି? କୁଆଡ଼େ ଗଲ ବା? କୁଆଡ଼େ ଗଲ? ଶୁଭୁନି କି ତୁମକୁ? ହଁ ଲୋ ମୋ ଧନ, ମୁଁ ଆସିଲା ବେଳକୁ ଚକୁ ନେଇକି ଆସିବି ନା, କାହିଁ ସେମିତି ହଉଛୁ ବା? ବ୍ୟସ୍ତ ହେନା, ରହ ରହ, ତୋ ବାପା ପାଖରେ ମୁଁ ଛାଡ଼ି ଦେଇକି ଯାଉଛି ତତେ। ମୋର ସିଆଡ଼େ ପୁଣି ଗୋଷ୍ଠୀର କାମ ଅଛି, ରହିଥା। ହଇଓ, ମରି ମରି ଗଲ ନା କଣ? ଆସିପାରୁନ କିଅ? ସେତେବେଳୁ ଡାକୁଛି, ଗୋଟେ ଘର କଣରେ ପଶିକି ରହିଛନ୍ତି।
ହଁ, କଣ ହେଲା ବା? କାହିଁ ଚିଲଉଛ ଏତେ ଜୋରେ?
ଏ କଣ ମୋ ଉପରେ ଚଢିକି କଥାବାର୍ତ୍ତା କରୁଛନ୍ତି? ଚଢିକି କଣ କଥାବାର୍ତ୍ତା କରୁଛନ୍ତି? ସେ ଘର କଣଟାରେ ପଶିକି କଣ କରୁଥିଲ? କଣ କରୁଥିଲ? ଡାକୁଥିଲି, ତମକୁ କଣ ଶୁଭା ହଉନଥିଲା? ହାଁ, ଏମିତି ପୁରା ଘର କଣରେ ପଶି ଯାଉଛନ୍ତି।
ତମେ ବା କହିଲ ବାସନ ମାଜିବା ପାଇଁ, ମୁଁ ସେଇଥିପାଇଁ ଘର କଣରେ ବସିକି ବାସନ ମାଜୁଥିଲି। ମୋର ଏଥିରେ କ'ଣ ଭୁଲ ରହିଲା ଯେ ମୋ ଉପରେ ଚିଲଉଛ? ଘର ବାହାରେ ବାସନ ମାଜିଲେ ଯିଏ ଦେଖିବ ସେ କହିବ ତା ଘଇତା ହାତରେ ବାସନ ମଜଉଛି। ସେଇଥିପାଇଁ ଭିତରେ କଣରେ ପଶିକି ବାସନ ମାଜୁଥିଲି ନା ଆଉ। ମୋ ଉପରେ ଖାଲି ଅଯଥା ଚିଡ଼ି ଯାଉଛ। ତମେ ଯଦି ଏଇସବୁ କାମ କରୁଥାନ୍ତ, ମୁଁ କାହିଁ କରୁଥାନ୍ତି ବା? ମୋ ଉପରେ ଚଢ଼ିକି କଥାବାର୍ତ୍ତା କରୁଛି।
ସିଆଡ଼େ ଅନେଇକି କଣ ବୁରୁ ବୁରୁ ହଉଛ ବା? ମୋ ଆଡ଼କୁ ଅନେଇକି କଥା ହଉନ। ହାଁ?
କୁଆଡ଼େ ଅନେଇଛି ବା? ତମକୁ ଅନେଇଛି, ତମକୁ। ମୁଁ କାହିଁକି ସିଆଡ଼େ ଅନେଇବି ବା? କହୁନ, କୋଉଥିପାଇଁ ଡାକିଲ ମତେ?
ହେଇଠି କହିଦଉଛି, ମୁଁ ଯାଉଛି ସୁଖୁଆ ଗୋଷ୍ଠୀରେ ଆମର ପଇସା କଲେକ୍ସନ ହବ, ହେଲା? ଆଉ ଘରର ସବୁ ରୋଷେଇବାସ ସବୁ ଭଲ ମନ୍ଦ କରିଦେଇଥିବ, ଘର ଫର ଝାଡ଼ୁ ଫାଡ଼ୁ ବି ମାରି ଦେଇଥିବ। ଆଉ ହଁ, ଏ ଟିଙ୍କୁକୁ ବି ମୁଁ ତମ ପାଖରେ ଛାଡ଼ି ଦେଇକି ଯାଉଛି, ତାକୁ ଯେମିତି ଖାଇବା ପିଇବାର ଅବହେଳା ନ କରିବ। ହଁ, ମତେ ଚିହ୍ନି ନ, ନହେଲେ ତମ ଉପରେ ଚଢି ଯିବି, ପୁରା ଚଢି ଯିବି।
ମୁଁ କଣ ଏଇସବୁ କରିବା ପାଇଁ ତମକୁ ବାହା ହେଇଥିଲି? ହେଁ ହେଁ, ତମେ ଏଇସବୁ କରିବା କଥା ନା ମୁଁ କରିବି?
ଇଏ କଣ ମୋ ମୁହଁରେ ଜବାବ ଦଉଛନ୍ତି? ହାଁ ହାଁ, ମୋ ମୁହଁରେ କଣ ଜବାବ ଦଉଛନ୍ତି କିଛି ନ କହିଲା ବେଳକୁ? ହାଁ, ତମେ ଏଇ ଯୋଉ ଶୁଖୁଆକୁ ନେଇ ଆସିଲା ବେଳକୁ ଶୁଖୁଆ ଗୋଷ୍ଠୀରୁ, ହାଁ, ଭଲ ତ ରାଡୁ ରାଡୁ କରିକି ଚୋବେଇକି ଖାଉଛ। ହାଁ, ମଦ ପିଇଲା ବେଳକୁ ତ ଭଲ ମଦ ପିଉଛ, ପୁଡ଼ିଆ ଖାଇଲା ବେଳକୁ ତ ଭଲ ପୁଡ଼ିଆ ଖାଉଛ। ସେ ସବୁ ଆଉଛି କୋଉଠୁ? କୋଉଠୁ ହଉଛି? ମୁଁ ଶୁଖୁଆ ଗୋଷ୍ଠୀକି ଯାଉଛି ବୁଲିଆ ପଇସା ଫଇସା କଲେକ୍ସନ କରୁଛି, ମୋର ସେଇଠି ଭଲ ନାଁ ଅଛି ବୁଲିଆ, ସେଇଥିପାଇଁ ଏତେ ପଇସା ନେଇକି ଯାଉଛି। ଗେମ୍ଫା ମାରୁଛ ଘରେ ବସିକି, ଗେମ୍ଫା, ବୁଝିଲ? ସେତିକି ଯଦି ନ କରିଥାନ୍ତେ ନା, କୋଉ ଚାଳ ଘର କୁଡ଼ିଆ ଘରେ ଯାଇକି ବସିକି ରହିଥାନ୍ତ। କଥା କୁହା ହଉଛି, କି କାମଟା କରି ପକେଇଛ ଆଜି ପର୍ଯ୍ୟନ୍ତ? କି କାମଟା କରିଛ କହିଲ? ହଁ, ଯୋଉଠି ଯିବ ସା ଗୋଡ଼ି ମାଟି କାମ କରିବ, ସେଇଥିରେ ପୁଣି ମଦ ପିଇକି ଟାଙ୍କିଏ ମାଟି କାମୁଡ଼ିକି ହାମ୍ବୁଡ଼ିକି ପଡ଼ିବ। କଥା କହୁଛି। ସବୁବେଳେ ଶଳା ଗୋଟେ ଗୋଟେ ନେଇକି ଆସୁଥିଲି। ଘରେ ବସିକି ଟିକେ ବାସନ ଫାସନ ମାଜିଦେଲା କଣ, ଘର ଟିକେ ଝାଡୁ ମାରିଦେଇକି ରୋଷେଇବାସ କଣ କରିଦଉଛି, ସେଇଥିରେ ପୁଣି ମୋ ଉପରେ ଚଢ଼ିକି କଥାବାର୍ତ୍ତା କରୁଛି, ଚଢ଼ିକି କଥାବାର୍ତ୍ତା କରୁଛି। ଦେଖିବ ଏଇନା। ହଁ, ଚିହ୍ନିଛ ମତେ? ହେଇଠି ମୋ ଟିଙ୍ଗୁକୁ ଏଇଠି ଛାଡ଼ିକି ଯାଉଛି, ହେଲା? ଆଉ ତାକୁ ଯଦି ଭଲରେ ନ ଦେଖିଲ, ତା ଯଦି ହଗି ବସିଲା, ତା ପଛ ଯଦି ଭଲରେ ନ ଧୋଇଲ, ତାହେଲେ ମୁଁ ତମକୁ ଧୋଇ ଦେଇଥିବି, ଏଇଟା ମନେ ରଖିଥାଅ, ହେଲା?
ତୁ ଗଲା ବୋଲି ବାବା ମତେ ମାରୁଛି, ମୋ ଗାଣ୍ଡିଆରେ ଖାଲି ଥୋଇ ଦଉଛି ଦିଟା ଦିଟା, ମତେ ଭଲ ଲାଗୁନି, ମତେ ନେଇକି ଚାଲେ ତୋ ସାଥିରେ।
କଣ କହିଲୁ ଲୋ ଧନ? ହାଁ, ତୋ ପଛଆଡ଼େ ଦେଖିକି ତୁ ଦିଟା ଥୋଇ ଦଉଛି? ହାଁ, ଆରେ ହି ଏ, ଆରେ ଏ ଲୋକର ପ୍ରବଳ ଦୋଷରେ। ହେଁ, ର ର, ଦଉଛି, ରହିଥାଏ ନା ତାକୁ।
କଣ ବା କଣ? ମତେ ଏମିତି ନାଲି ଆଖି ଦେଖେଇ ଯାଉଛ? ମୁଁ କଣଟା କଲି ବା? ସେ ଯେମିତି ମେଞ୍ଚଡ଼ ଟୋକାଟା ଖଣ୍ଡ ମିଛ କଥା କହୁଛି, ମୁଁ ସେମିତି ତାକୁ ବାଡ଼ାଏନି। ମୁଁ କିଛି କରିନି, ମତେ କିଛି କୁହନି।
ହଇରେ ହେଇ ଯୋଗଣିଖିଆ, ମୋ ପୁଅ କଣ ମିଛ କହିଲା? ମିଛ କହିଲା? ହାଁ, ତୁ ତା ଗାଣ୍ଡି ଧୋଇ ଦେବା ବଦଳରେ ତୁ ତା ଗାଣ୍ଡିକୁ ଦି ଜାବଡା ପକେଇ ଦଉଛୁ। ହାଁ, ଆଇଲୁ, ତୋ ଗାଣ୍ଡିରେ ଦି ଜାବଡା ପକାଏ, ଦେଖେ କେମିତି ଲାଗୁଛି। ଶଳା, ବେଶୀ ହଉଛି। ବସିକି ଖାଇ ଖାଇ କା ଗାଣ୍ଡିରେ ଚର୍ବି ଲାଗିଗଲାଣି, ବୁଝିଲ? ସେଇଥିପାଇଁ ମୋ ପୁଅ ଦେହରେ ହାତ ଲଗେଇ ଦଉଛ। ଅନେଇଲ, ସେ ହାତକୁ ମୋଡ଼ିକି ଭାଙ୍ଗି ଦେଇଥିବି, ହଁ କହିଦଉଛି। ତୁ ଧନ ଆଇଲୁ ଲୋ, ଆ ଆ। ହେଇଠି ମୁଁ କାମକୁ ଯାଉଛି, ନିଅ ପୁଅକୁ ରଖିଥା, ବୁଝିଲ? ଆଉ ପୁଅର ଯେମିତି କୌଣସି ଅବହେଳା ନ ହୁଏ, ନହେଲେ ମତେ ଚିହ୍ନି ନ। ଆଉ ହଁ, ସେ ବାହାରେ ସବୁ ମୋ ଲୁଗାପଟା ସବୁ ଶୁଖୁଛି, ତାକୁ ଯେମିତି ଚଉତିକି ଆଣିକି ଭଲରେ ରଖିଦେଇଥିବ ଘର ଭିତରେ, ଯେମିତି ନ ଦେଖେ ସବୁ ଅସନା ହେଇକି ପଡ଼ିଥିବ। ଆଉ ଯଦି ଦେଖିଲି ନା, ତମ ପାଣିଟା ମାରି ଦେଇଥିବି ଏକାଥରକ, ବୁଝିଲ? ଆଉ ହଁ, ଆମ ଘର ପାଖରେ ସେ ଯୋଉ କୁନ୍ଦୁରି, ହାଁ, କଣ ତାକୁ ଗାଡ଼ିରେ ଅନଉଛ ଲାଳେଇଲା ଭଳିଆ? ସେ ଲୁଗା ତମେ ତ ଗୋଟେଇକି ଆଣିବା ଲୋକ, ଲୁଗା ଗୋଟେଇକି ଆଣିଲା ବେଳେ ତାକୁ କାହିଁ ଅନଉଛ? ହାଁ, ତମର ଟିକେ ଆଳୁ ଦୋଷ ରହୁଛି ବୋଧେ ବେଶୀ। ଏଡ଼ିକି ଗୋଟେ ଛୁଆ ହେଲାଣି ଆସିକି, ଦେଖିଲା ବେଳକୁ ବାପ ଯାଇକି ଲାଇନ ମାରୁଛି।
ମୁଁ କାହିଁ ସେମିତି କରିବା? ତମକୁ କିଏ କହିଲା?
କିଏ କଣ କହିବ ବା? କିଏ କଣ କହିବ? ମୁଁ ବା ସେଦିନ କାମରୁ ଫେରିଲା ବେଳେ ମୁଁ ଦେଖିଲି, ଏଡେ ଏଡେ ଢେଗା ଢେଗା ଆଖିରେ ତାକୁ ଅନଉଥିଲ ଗାଡ଼ିରେକି। ହାଁ, ମୁଁ ଦେଖିନି? ଲୁଗା ଆଣିବା ବଦଳରେ, ଲୁଗା ଚଉତିବା ବଦଳରେ ଉଣ୍ଡା ହଉଛି, ଆହୁରି ଉଣ୍ଡା ହଉଛି, ବୁଢା କାଳେ ଦେଖେଇ ହଉଛି।
ବାବା ପାଖକୁ ଯିବିନି, ବାବା ମତେ ମାରୁଛି, ମତେ ଖାଇବାକୁ ଦଉନି, ମୁଁ ଯିବିନି।
ନା ମୋ ଧନ, ମୋ ଧନକୁ କେହି ମାରିବେନି, କେହି ମାରିବେନି। ଯିଏ ମାରିଥିବ ମତେ ଆସିଲେ କହିବୁ, ହେଲା? ମୁଁ ଯେତେବେଳେ ଫେରିବି ମୁଁ କୋରି ନଦେବି, କୋରି ନଦେବି ତାକୁ, ମତେ କହିବୁ।
ଶଳା ଏଡ଼ିକି ମେଞ୍ଚଡ଼ ଟୋକା, ପାଟିରୁ କଥା ବାହାରୁନି, ମା ପାଖରେ ଖନେଇ ଖନେଇ ଦେଇକିନି କେତେ କଥା କହିଦଉଛି। ମୁଁ ତାକୁ ବାଡ଼ଉଛି, ମୁଁ ତାକୁ ଖାଇବାକୁ ଦଉନି, ଶଳା ଦଉଛି, ରହିଥା ତ ମା ଖାଲି ଯାଇସାରୁ।
ହଁ, ହେଇଠି ଟିଙ୍ଗୁକୁ ନିଅ ବା।
ହଁ, ନଉଛି ନଉଛି ନଉଛି, ସେମିତି କାହିଁ ହଉଛ? ରହୁନ, ଧରୁଛି। ଏ ଟୋକା, ଆରେ ତ ମା ଯାଉ କାମକୁ ଯିବ।
ମୁଁ ଯିବିନି, ମୁଁ ବାବା ପାଖକୁ ଯିବିନି। ଦେଖ ଦେଖ, ମତେ ନାଲି ଆଖି କାଢିକି ଦେଖୁଛି।
ସେମିତି କଣ ନଉଛ ବା? ସେମିତି କଣ ନଉଛ? ଆଉ ଭଲରେ ଡାକୁନ ମୋ ପୁଅକୁ। ହଁ, କାନ୍ଦୁଛି ସେ, ଡରଉଛ ତାକୁ। ଇରେ, ମୋ ଆଖି ଆଗରେ ନାଲି ଆଖି ଦେଖି ଦଉଛି ମୋ ଛୁଆକୁ, ତାହେଲେ ମୋ ପଛଟା କଣ ନ କରୁଥିବ? ହଁ, ଏ ଶଳା ଟାକଲା ବୁଢା କମ ନୁହଁ ରେ।
ଆଉ ମୁଁ କାହିଁ ନାଲି ଆଖି ଦେଖିବି? ମୋ ଆଖି ସେଇଭଳିଆ ନା, ସିଏ ଯଦି କାନ୍ଦିବ ମୁଁ କ'ଣ କରିବି?
ହଉ ହଉ, ବେଶୀ କଥା କହିବା ପରେ ନିଅ। ମୋ ଛୁଆକୁ ଭଲରେ ସମ୍ଭାଳିକି ଘର ଫର ଝାଡୁ ମାରିକି ଶାଢ଼ୀ ଫାଡ଼ି ଲୁଗା ଫୁଗା ଆଣିକି ଚଉତେଇ ଦେଇଥିବ, କହିଦଉଛି। ଆଉ ରୋଷେଇରେ ଯେମିତି ଭଲ କରିଥିବ, ଚିକେନ ଫିକେନ ଆଣିକି ରାନ୍ଧି ଦେଇଥିବ, ହେଲା?
ଚିକେନ କଥା କହିଦଉଛ, ମୁଁ ଚିକେନ ପାଇଁ କୋଉଠୁ ପଇସା ଆଣିବି? ତମେ ପଇସା ଦେଲେ ସିନା ମୁଁ ଚିକେନ ଆଣିବି। ପରଦିନ ବି ସେଇଭଳିଆ ଚିକେନ କଥା କହିଥିଲ, ଦେଖିଲା ବେଳକୁ କିଛି ଆଣିଲନି, ମୁଁ କୁନ୍ଦୁରି ଆଳୁ ଭାଜି ଦେଇଥିଲି। ଆଜି ଚିକେନ କୋଉଠୁ ଆଣିବି? ତମେ ତ ଆଉଛ ଏତେ ଲେଟ୍ରେ, ମୋ ପାଖରେ ବି ପଇସା ନାହିଁ। ପଇସା ଦଉନ, ଚିକେନ ଆଣିବି।
ହଁ ଲୋ, ସବୁ ତ ମୁଁ ଦେବି, ଆଉ ସବୁ ମୁଁ ଦେବି। ବସିକି ଗେମ୍ଫା ମାରିବ, ଆଉ କିଛି କାମ ଧନ୍ଦା ନାହିଁ। ହଉ ଯାଅ, ବାକି କାମ କ'ଣ କରିଦେଇଥିବ, ମୁଁ ଆସିଲା ବେଳକୁ ଚିକେନ ସିଆଡ଼ୁ ନେଇକି ଆସିଥିବି, ହେଲା? ଆଣିଲେ କରିଦେବ, ଭଲକିରି ପୁରା କଷିକି କରିବ। ଆଉ ମୋ ଦିଟା ସାଙ୍ଗକୁ ବି ଡାକିକି ନେଇକି ଆସିବି, ଆମେ ଯେମିତି ଭଲରେ ଖାଇବୁ, କହିଦଉଛୁ। ଆଉ ଯେମିତି ଲୁଣ ହଳଦୀରେ ଯେମିତି କମି ନଥିବ।
ଦିଟା କାହିଁକି? ଦିଟା କ'ଣ ପାଇଁ? 10ଟା ନେଇକି ଆସୁନା ସାଙ୍ଗକୁ, ମୁଁ ତ ଏଇଠି ବସିଛି ନା। ହଁ, ଚାକର ଭାବି ଦେଇଛ ମୋତେ ଯେମିତି ଘର ଓଳେଇବି, ଲୁଗା ଚଉତିବି, ଛୁଆକୁ କାଖେଇବି, ସବୁ ତ ମୁଁ କରିବି। ଆଉ ତମେ ଖାଲି ମହାରାଣୀ ହେଇକି ବୁଲ ବୁଲ, କାମ ଧନ୍ଦା କିଛି ନାହିଁ। ମୋ ହାଡ଼ ଜଳୁଛି, କିଛି କହିହଉନି। ସେ ନାକକୁ ଧରିକି ପିଟିବି। କୋଉ ଜାତକ ମିଶେଇଥିଲା କେଜାଣି ଆମର? ମତେ କହିଲା କଣ ନା 36ରୁ 36 ଗୁଣ ମିଶୁଛି, ତମ ଘରକୁ ଲକ୍ଷ୍ମୀ ଆସୁଛି। ଇଏ କାଳେ ଲକ୍ଷ୍ମୀ, ମତେ ଖଟଉଛି ଆହୁରି। କହି ହଉନି କି ସହି ହଉନି।
କ'ଣ କହିଲ କି? ମୋ କାନକୁ କ'ଣ ଶୁଭିଲା?
ହେ ନା ମ, ମୁଁ କ'ଣ କହିବି? ତମେ ଯାଅ, ମୁଁ ସବୁ କାମ କରିଦେବି ମ, ସବୁ କାମ କରିଦେବି।
ମତେ ବାପା ପାଖରେ ଛାଡ଼ିକି ଯାଆନା।
ହେ ରହ ମ, କାହିଁକି ବେଉ ବେଉ ହଉଛୁ? ଦେବି କାଚି ଦେଇଥିବି ଯେ।
ହେ,
ସେ କାନ୍ଦ ବନ୍ଦ କରୁଛୁ ନା? ଦେଖିବୁ, ନେଇକି ଚୁଲା ଉପରେ ବସେଇଦେବି ଯେ ସାଇଜ ହେଇଯିବୁ।
ଓ ହେଲୋ କାଳି ଗୋରି ବେଙ୍ଗ, ପଇସା ସବୁ ଦଉନଲ, ବଇଛ ବଗ ଥଣ୍ଟ ଭଳିଆ। ଓ ହେଲୋ ଗୋରି, ଶୁଖୁଆ ବେପାର କରି କେତେ ଆଣିଛୁ ଲୋ? ଦେ ବା, କେତେ ନେଇକି ଆଇଛୁ, ଏତେ ଚାକୁଳେଇକି କଥା କହୁଛୁ? ଆଲୋ, କୋଉ ସନ୍ଧିରେ ପୁରେଇ ଦେଇଛୁ କିଲୋ? ଆଁ, ତ ତତେ ଏତେ ସନ୍ଧିରେ ପୁରେଇବା ପାଇଁ କିଏ କହୁଛି ବା? ହାତରେ ତ ପଇସା ଧରିକି ଆସିଥାନ୍ତୁ, ସାଙ୍ଗେ ସାଙ୍ଗେ କାଢିକି ଦେଇଥାନ୍ତୁ। ହଁ, ବାଟରେ କୋଉଠି ଗଳି ପଡ଼ିବ, ମୋର ହାତରୁ କିଏ ଦବ ମ? ସେଇଥିପାଇଁ ମୁଁ ରଖିଦେଇଛି ଏଇଠି ସନ୍ଧିରେ। ହଉ ହଉ, ଦେ ମ, କେତେ କଥା କହୁଛୁ। ହଇଲୋ କାଳି ପୁଷୁଣୀ, ତୁ ଦଉନୁ ଲୋ, କେତେ କଲେକ୍ସନ କରିକି ନେଇକି ଆଇଛୁ? ହଁ, ବସି ପଡ଼ିଛୁ ଖୁଣ୍ଟ ଭଳିଆ।
ମୁଁ ଯାଇଥିଲି କାଲି କଲେକ୍ସନ କରିବା ପାଇଁ, ଆଉ ଗୁଡ଼ାଏ ପଇସା ବି ହେଇଥିଲା। ମୁଁ ତାକୁ ତକିଆ ତଳେ ପୂରେଇକି ଶୋଇଥିଲି। ରାତିରେ କେତେବେଳେ କେମିତି ମୋ ଘଇତା କାଢ଼ିକି ନେଇକି ମଦ ଫଦ ପିଇ ଦେଇକି ସକାଳୁ ଆସିକି ଟୋଲେଇକି ପଡ଼ିଥିଲା ଘରେ। ଆଉ ମୁଁ ଦେଖିଲା ବେଳକୁ ତକିଆ ତଳେ ପଇସା ନେଇ ମୁଁ ହାଏ ହାଏ ହେଇକି ରହିଗଲି। ମୁଁ କ'ଣ କରିବି ଯେ?
ହେଇଟି କହିଦଉଛି, ମୋରି ଭଳିଆ ନା ତମ ଘଇତାମାନଙ୍କୁ ସମ୍ଭାଳିକି ରଖ, ବୁଝିଲ? ମୁଁ ଯେମିତି ଆଜି ମୋ ଘଇତା ଉପରେ ପୁରା ଚଢ଼ିଗଲି, ପୁରା ଚଢ଼ିଗଲି ପୁରା, ମୋର ଆଗ ଚିଡ଼ିଗଲା ପ୍ରବଳ ଜୋରେ। ହଁ, ମୁଁ ଆସିଲା ବେଳକୁ ଗୋଷ୍ଠୀ କାମରେ ବାହାରିକି ଆସିଥିଲି। ତାକୁ କହିଲି ଟିକେ ବାହାରୁ ଲୁଗାପଟା ଆଣିକି ଚଉତିକି ରଖିଦେବ ଆଉ ରୋଷେଇବାସ କରିଦେବ ତ। କହୁଛି କ'ଣ, ମୁଁ କ'ଣ ଏଇ କାମ କରିବି? ମୋର ତ ପୁରା ହାଡ଼ ଜଳିଗଲା ଏଇ କଥା ଶୁଣି ଦେଇକି। ଆଉ ତାପରେ ଚଢ଼ିଲି, ମାନେ ଏମିତି ଚଢ଼ିଗଲି, ତା କାନ ମୁଣ୍ଡ ଆଖି ସବୁ ଅନ୍ଧାର ଦେଖାଗଲା ତାକୁ। ରେ, ଆଜିକାଲି ଘଇତାମାନଙ୍କ ଉପରେ ଚଢ଼ିକି ଯଦି କଥାବାର୍ତ୍ତା ନ କରିବ, ସେ ତମ ଉପରେ ଚଢ଼ିଯିବେ ବା, ତମ ଉପରେ। ହଁ, ରେ ଆରେ, ସେମାନଙ୍କୁ ଚିହ୍ନିବା ମହା କଷ୍ଟ। ହଁ, ଆମେ ରୋଜଗାର କରିକି ନେଇକି ଘରେ ଦବୁ ହାରି, ସେମାନେ ଖାଲି ଗେମ୍ଫା ମାରିକି ସେଇଥିରେ ପୁଣି ମଦ ପିଇବେ, ସିଗାରେଟ ଟାଣିବେ, ପୁଡ଼ିଆ ଖାଇବେ, ଆମରି ପଇସାରେ ମौଜ କରିବେ। ଆଉ ଘର କାମ କରିବା କଥା କହିଦେଲା ମର୍ଦ ଦେଖେଇବେ, ମର୍ଦ, ଏମିତି ଭାରି ମର୍ଦ ଦେଖେଉଛନ୍ତି। ଆଉ କହୁଛନ୍ତି କଣ ଆମେ ମାଇକିନା ମାନେ କିଛି କରିପାରିବୁନି, କିଛି କରିପାରିବୁନି। ଆଉ କିଛି କରିପାରିବୁନି, ଆମେ ଏତେ ବଡ଼ ସୁଖୁଆ ଗୋଷ୍ଠୀକୁ ସମ୍ଭାଳିଛୁ କେମିତି ବା? ହଁ, ଆଉ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କେମିତି କରୁଛୁ ବା? ଜାଣିପାରୁନି। ମୁଁ ତ ରାଗ ଚିଡ଼ିଲା ଯୋଉ ରେଟ୍ରେ, ମୁଁ ତା ଉପରେ ପୁରା ଚଢ଼ିଗଲି, ମାନେ ଏମିତି ଚଢ଼ିଲି ତା ଜୀବନରେ କେବେ ଭୁଲି ପାରିବନି ସେ। ହଉ, ଛାଡ଼େ ଛାଡ଼େ ଛାଡ଼ବ, ଏତେ କଥାରେ କ'ଣ ମିଳିବ? ଏଇ ବେଙ୍ଗ, ଦଉନୁ ଲୋ, ତୁ କେତେ କଲେକ୍ସନ କରିକି ନେଇକି ଆଇଛୁ? ବୁଢ଼ୀ ବସି ପଡ଼ିଛି ମାଦଳ ଭଳିଆ ହେଇକି। ଆଉ ତା ଶୁଖୁଆ ତ କେହି ନେଉନାହାନ୍ତି, ଆଉ ପଇସା କୁଆଡ଼ୁ ଆସିବ ଯେ? କ'ଣ ଗଛରୁ ହଲେଇ ଦେଲେ ଗଳି ପଡ଼ିବ କି? ଦେଇଥିଲେ ସିନା ଆଣିକି ଦେଇଥାନ୍ତି, ମୋ ପାଖରେ ବି ସେମିତି କିଛି ନାହିଁ। ଓ ହେଇ, ତମେ ମାନେ ଯଦି ଏଇଭଳିଆ କଲେକ୍ସନ କରିବ ତାହେଲେ ଆମ କମ୍ପାନୀ ବୁଡ଼ିଯିବ, ବୁଝିଲ? ଆଉ ଶୁଖୁଆ ଫ୍ୟାକ୍ଟ୍ରିରେ ଆମେ କ'ଣ ପଇସା ଲଗେଇବା ବା କ'ଣ ଆଉ ଆମ ବିଜନେସ୍ ଆଗକୁ ବଢ଼େଇବା? ଏଟା କୋଉ କାମକୁ ନୁହଁ ତମେ ମାନେ, ବୁଝିଲ? ପୋଡ଼ା ମୁହିଁ ତଳ ଖାଲି ଗେମ୍ଫା ମାରିକି ଗଣ୍ଡି ଖଣ୍ଡେ ଖଣ୍ଡେ କାଢ଼ିକି ଖାଲି ବୁଲୁଛ, ଆଉ ଛଡ଼ା କିଛି ନାହିଁ। ଇଏ ତ ଗୋରି ଖଣ୍ଡକୁ ଦେଖିନି, ଫୁଲ ଲଗେଇକି ପୁରା ଚଳଟି ଚିକଣ ହେଇକି ବୁଲୁଛି ଲୋ ବାପ ଲୋ, ଦେଖ ତାକୁ। ଏଇ ସବୁ କରିବାକୁ ତୋ ପାଖରେ ସମୟ ଅଛି, କଲେକ୍ସନ କରିବାକୁ ତୋ ପାଖରେ ସମୟ ନାହିଁ? ହାଁ, ଆମକୁ କହିଦଉଛୁ, ତୁ କେତେ କଲେକ୍ସନ କରୁଛୁ କହୁନୁ ଲୋ? ତୋର ବି ତ ପୁଣି ଖାତାରେ ଲେଖା ହବ ନା। ଆଉ ତୋ କଥା କହୁନୁ, ଖାଲି ଆମ ଉପରେ ଚଢ଼ିଗଲେ କ'ଣ ହବ? ଚଢ଼ି ଯାଉଛୁ ଆମ ଉପରେ ପୁରା। ହଇଲୋ ବୁଢ଼ୀ ଖାଇ ପୁଣ୍ଡିକି, ହାଁ, ହେଇଛୁ ତ ପୁତୁନା ଭଳିଆ, କଥା ତ ଭଲ ଚାକୁଳେଇକି କଥାବାର୍ତ୍ତା କରୁଛୁ। ହାଁ, ମୁଁ ଲେଖୁଛି, ମୁଁ ଜାଣିନି, ମୁଁ ପଇସାଟା ଆଣିଛି, ମୁଁ ଦେଇକି ଲେଖିପାରିବିନି? କଥା କହୁଛି।
କାଇଁ କାଇଁ, ଆମ ଆଗରେ ଲେଖୁନୁ, ଆମ ଆଗରେ ଲେଖୁନୁ। ଆମେ ଏଇନା ଟିକେ ଦେଖିବୁ କେତେ କଲେକ୍ସନ କରୁଛୁ। ଆମକୁ ଏତେ କଥା କହି ପକଉଛୁ। ଏଇ ଦେଖ, ତମ ମାନଙ୍କ ଠାରୁ ବେଶୀ ମୁଁ କଲେକ୍ସନ କରିକି ନେଇକି ଆସିଛି, ପୁରା 10,000 ଟଙ୍କା, 10,000 ଟଙ୍କା ହେଲା। ଏ ମା, ସେ 10,000 ଟଙ୍କା ପୁରା କଲେକ୍ସନ କରିକି ଆଣିଛି ଲୋ। ଏ ରାମ, କାଇଁ କାନଟା ପାଖରେ ସେମିତି ହଉଛୁ? ର ଲୋ, ହେଇଲୋ, ପଇସାଟା କାନିରେ ବାନ୍ଧିକି ଆଣିଥିଲି, କୋଉଠି ଗଳି ଗଳି ପଡ଼ିଲା କିଲୋ? ହେଲେ ପଇସା କୁଆଡ଼େ ହେଲା? କଣ କିଲୋ ଅଣ୍ଡାଳି ହଉଛୁ? ହେଁ, କୋଉଠି ପଇସା ପାଉନୁ ନା କୋଉଠି ଗଳେଇ ଗାଳି ପକେଇଛୁ ମ? ଏଇନା ତ ଆମ ଉପରେ ଭଲ ଚଢୁଥିଲୁ। ହଁ, ଏବେ କଣ ହେଲା? ଏବେ କଣ ହେଲା? ହଁ, ପଇସା ମିଳୁନି? ଏ ନାଇଁ ମ, ମୁଁ ଏଇଠି କାନିରେ ବାନ୍ଧିଥିଲି, କାଇଁ ପାଉନି ମୋ ପଇସାଟା, ଗଲା କୁଆଡ଼େ? ଲାଗୁଛି ବୋଧେ ବାଟରେ କୋଉଠି ଗଳି ଗାଳି ପଡିଛି ନା କଣ। ମୁଁ ଘରୁ ବାହାରିକି ଆଇଲା ବେଳେ କାନିରେ ବାନ୍ଧିଥିଲି, ଆଉ ଏଇନା ପଇସା ନାହିଁ। ହେଲେ ଗଲା କୁଆଡ଼େ? ମତେ ଲାଗୁଛି ସେ ବୋଧେ ବାଟରେ ଆସିଲା ବେଳେ କୋଉଠି ଗଳି ପଡିଛି ଆଉ।
ହେଇଟି ଶୁଭୁଛି, ତମେ ଘରେ ପଇସା ଛାଡ଼ି ଦେଇ ଆସିଥିଲ ମ।
କଣ ହେଲା? କଣ କହିଲ?
ତମେ ପଇସା 10,000 ଟଙ୍କା ଘରେ ଛାଡ଼ି ଦେଇ ଆସିଥିଲ, ସେଇଥିପାଇଁ ତମକୁ ଦେବାକୁ ଆଇଛି।
ମୁଁ 10,000 ଟଙ୍କା ଘରେ ଛାଡ଼ି ଦେଇ ଆସିଥିଲି? ଓହୋ ହୋ, ହଁ, ଭଲ କଲ ନେଇ ଆସିଲ। ମୁଁ ଏଇନା ଅଣ୍ଡାଳି ହଉଥିଲି, ଏଇମାନଙ୍କ ଆଗରେ ମୁଁ ଏଇନା ବେଜତି ହେଇଥାନ୍ତି। ଦେଖିଲ, ଦେଖିଲ ମୋ ସ୍ୱାମୀକୁ ଏଇଭଳିଆ ଜବତ କରିକି ରଖିଛୁ ବୋଲିକା। ହେଇ ଦେଖ ଦେଖ, ମୁଁ ପଇସା ଛାଡ଼ି ଦେଇକି ଆସିଥିଲି ଘରେ, ଏଇ 10,000 ଟଙ୍କା ନେଇକି ଆସିଲେ ହେଲା। ଆଉ ତମରି ମାନଙ୍କ ଭଳିଆ ତମ ଗଇତା ମାନଙ୍କୁ ଖୋଲା ଷଣ୍ଡ ଭଳିଆ ଛାଡ଼ି ଦଉଛ, ମଦ ପିଇକି ଦାଣ୍ଡ ଦୁଆର ମୁହଁରେ ଗଡୁଛନ୍ତି। ମୁଁ ଘରକୁ ଯାଇଥିଲେ ଦେଇଥିଲେ ହେଇନଥାନ୍ତା? ହଁ, ମୋ ଛୁଆଟାକୁ ଧରିକି ନେଇକି ଆଇଛ କାଖେଇ କାଖେଇକି ଏଇ ଖରାଟାରେ। ହଁ, ତମକୁ କିଏ କହୁଥିଲା ଏତେ ବାଟ ଆସିବା ପାଇଁ? ହଁ, ମୁଁ ତମକୁ କହିଥିଲି ଚିକେନ କରିକି ରଖିବା ପାଇଁ, ରଖିଛ? ରଖିଛ କରିକି?
ତମେ ଏଇଭଳିଆ ଏ ସ୍ତ୍ରୀ ଲୋକଙ୍କ ଆଗରେ ମତେ ବେଜତି କରୁଛ, ଭଲ ଲାଗୁଛି? ହଁ।
ହେଇଟି ଅନାନି, ବେଶୀ କଥା କହୁଛୁ, ଚଢି ଯିବି ତୋ ଉପରେ, ଚିହ୍ନିନୁ ମତେ। ମୁଁ କହିଲି ଚିକେନ କରିବା ପାଇଁ କହିଥିଲି, କରୁଛୁ?
ମତେ ତୁ ତା କରିକି କଣ କଥାବାର୍ତ୍ତା କରୁଛ ମ? ମୋର ମାନ ସମ୍ମାନ କିଛି ଅଛି ନା ନାଇଁ? ମତେ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଛ।
ଆଉ କଣ ଧୂପ ଆଳତି ଦେଇକି ତତେ ପୂଜା କରିବି କିଲୋ? ହଁ, ମୁଁ ବାହାରେ ବୁଲି ବୁଲିକା କାମ କରୁଛି, ତୁ ଘରେ ବସିକି ଘର ସମ୍ଭାଳିଥାନ୍ତୁ, ଛୁଆକୁ ସମ୍ଭାଳିଥାନ୍ତୁ, ଏଇଠି କାହିଁକି ନେଇକି ଆଇଛୁ ବା? ହଁ, ହେଇ ଦେଖ, ମୋ ଗଇତା ଉପରେ କେମିତି ଚଢିଗଲା ବେଳକୁ ଦେଖ, ସେ ପୁରା ଜୋକ ହେଇଯାଉଛି, ଜୋକ ମୋ ଆଗରେ ହେଲା। ଠିଆ ହେଲା ବା କଣ ବା ଖୁଣ୍ଟଟା ଭଳିଆ? ଆ ଯାଉନ ଘରକୁ, ମୁଁ ଯାଉଛି।
ଇଏ ଶଳା ମାଇପ ନୁହଁ ଲୋ, ଉଗ୍ର ଚଣ୍ଡୀଟା।
ହେଇ କହିଦଉଛି, ଏଇନା ତମ ଘଇତା ପଇସା ନେଇ ଆସିଛି, ମୁଁ ଏଇନା ଖାତାରେ ଉତାରି ଦଉଛି ହେଲା। ଆଉ କାଲି ଠାରୁ ଯଦି ପଇସା କଲେକ୍ସନ ଭଲ ନ କରିବ, ତମକୁ ଗୋଟେ ଗୋଟେ କରିକି ବାହାର କରିଦେବି କାମରୁ, ଏଇଟା ମନେ ରଖିତା। ଶଳା ଧନ୍ଦା ବୁଡ଼େଇବାକୁ ବଇଛନ୍ତି ଏଇଠି, କାମ ଧନ୍ଦା କିଛି ନାହିଁ ତ, ଖାଲି ଚଇଟି ଚିକଣ ହେଇକି ଚାଲି ଯାଉଛନ୍ତି। ଆରେ ଶୁଖୁଆ କଣ କହିଲୁ? ଶୁଖୁଆରେ ପୋକ ବାହାରୁଛି, କଣ ପୋକ ବାହାରୁଛି? ହାଁ, ମାଛ ଗୁଡ଼ାକୁ କାଟିକି ଏମିତି ଖରାରେ ଶୁଖେଇଦବ ଯେ ପୁରା ତା ପରଦିନକୁ ଶୁଖୁଆ। ହାଁ, ଭଲରେ ବେପାର କର, ବୁଝିଲ? ବେପାର ଧନ୍ଦାରେ ମନ ଧ୍ୟାନ ଦିଅ, ଆଉ ଖାଲି ଘଇତା ଉପରେ ମନ ଧ୍ୟାନ ଦେଲେ କେମିତି ହବ? ଜାଣିପାରୁନ ବୋଧେ। ହଁ, କିଛି ନ କହିଲା ବେଳକୁ ଏମାନେ ଅତି ଗୋଟେ ବେଶୀ ହଉଛନ୍ତି। ଆଉ ହଁ, ଯୋଉ ଶୁଖୁଆରେ ପୋକ ବାହାରୁନି କି, ସେ ପୋକ ଗୁଡ଼ାକୁ ଖୁଣ୍ଟି କାଣ୍ଟିକି ଶୁଖୁଆକୁ ଆଉଥରେ ଭଲରେ ଧୋଇକି ତାକୁ ଖରାରେ ଏମିତି ଶୁଖେଇବ, ଏମିତି କଡ଼ କଡ଼ କରିକି ଶୁଖେଇବ, ଯେମିତି ମାର୍କେଟରେ ବିକ୍ରି ହେଲା ବେଳେ ଲୋକମାନେ ଖୁସିରେ ମନ ଭରିକି ନେଇକି ଯିବେ, କହିବେ ଆ ବଢ଼ିଆ ଶୁଖୁଆ, ଆମର ତ ଏଇ ଶୁଖୁଆରେ ଖାଇଲା ବେଳକୁ କଂସେ କଂସେ ଭାତ ଉଠି ଯାଉଛି, ଆଉ କଣ ଦରକାର ହେଲା? ଏ ଭଲରେ କାମ କର, ନହେଲେ ବାହାର କରିଦେଇଥିବି ଗୋଟା ଗୋଟା। ଆମ ସୁଖୁଆ ଗୋଷ୍ଠୀ ଭଲରେ ଚାଲିବା ଦରକାର। ସୁଖୁଆ ଗୋଷ୍ଠୀ ଜିନ୍ଦାବାଦ। କଣ? ଆଉ ସୁଖୁଆ ଗୋଷ୍ଠୀ ଜିନ୍ଦାବାଦ। ହଁ, ଏଇ ହେଲା ନା ଆମର ସ୍ତ୍ରୀ ଲୋକମାନଙ୍କର କାମ ହେଲା। ଏ ମର୍ଦ୍ଦମାନେ ଏମିତି ଆଖି ଫାଡ଼ି ଫାଡ଼ିକା ଅନେଇଥିବେ, ଆଖି ଫାଡ଼ି ଫାଡ଼ିକା। ଓ ହେଇ, ତମେ ଏମିତି ଠିଆ ହେଇକି ଅନେଇଛ ନା? ଆ ଯାଉନ ଘରକୁ, କହିଲେ ଶୁଭାଉନି।
ଆଉ ଚିକେନ ତ ଦେଇନ, ପଇସା ତ ତମ ପାଖରେ ରହିଲା। ଆଉ ଚିକେନ ପାଇଁ ପଇସା ଦେଇଥିଲେ ସିନା ନେଇକି ଯାଇଥାନ୍ତି।
ହଉ ହଉ, ତମେ ଘରକୁ ଯାଅ ଛୁଆକୁ ନେଇକି, ଖରାଟାରେ ଚାଲି ଆଇଲା ଟୁଙ୍ଗୁ ଟୁଙ୍ଗୁ ହେଇକି। ଆଉ ମୁଁ ନେଇକି ଯାଉଛି ଚିକେନ, ଚାଲ।